ସମ୍ବଲପୁର ନେତାଜୀ ନଗରଠାରେ ଥିବା ସମର୍ଥ ଅନୁଷ୍ଠାନରେ ରହୁଥିବା ମାନସିକ ଅନଗ୍ରସର ଅନ୍ତେବାସୀଙ୍କୁ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଏନେଇ ଅନ୍ତେବାସୀଙ୍କୁ ମାଡ଼ ମରାଯାଉଥିବା ଓ ନିର୍ଯାତନା ଦିଆଯାଉଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବିଭିନ୍ନ ସ୍ଥାନରୁ ଅଭିଯୋଗ ପାଇବା ପରେ ରେଙ୍ଗାଲି ବିଧାୟକଙ୍କ ନେତୃତ୍ୱରେ ସମ୍ବଲପୁର ପୋଲିସ ଏସ୍ଡିପିଓ ଓ ଧନୁପାଲି ଥାନା ଅଧିକାରୀ ନିଜେ ସମର୍ଥ କେନ୍ଦ୍ରକୁ ଯାଇ ପହଞ୍ଚିଥିଲେ। ଏହି ଘଟଣାର ବାସ୍ତବିକତା ଯାଞ୍ଚ କରାଯିବା ପରେ ଅନୁଷ୍ଠାନରେ ରହୁଥିବା ମାନସିକ ଅନଗ୍ରସର ଅନ୍ତେବାସୀଙ୍କୁ ମାଡ଼ ମରାଯାଉଥିବାର ଘଟଣା ଏବେ ଲୋକଲୋଚନକୁ ଆସିଛି। ସୂଚନା ଅନୁସାରେ, ସମ୍ବଲପୁର ଧନୁପାଲି ଥାନା ନେତାଜୀ ନଗରଠାରେ ଚାଲିଥିବା ମାନସିକ ଅନଗ୍ରସର ଅନ୍ତେବାସୀଙ୍କ ଥଇଥାନ କେନ୍ଦ୍ର ସମର୍ଥ ଅନୁଷ୍ଠାନରେ ସମର୍ଥ ଅନୁଷ୍ଠାନର ସମ୍ପାଦକ ଓ ସହାୟିକା ଏଠାରେ ରହୁଥିବା ଅନ୍ତେବାସୀଙ୍କୁ ନିର୍ଯାତନା ଦେଇ ଆସୁଥିବା ନେଇ ବିଭିନ୍ନ ଲୋକଙ୍କଠାରୁ ଅଭିଯୋଗ ପାଇବା ପରେ ସୋମବାର ଏହାର ଯାଞ୍ଚ କରାଯାଇଛି। ତେବେ ଏହି ସମୟରେ ଜଣେ ଜଣେ ଅନ୍ତେବାସୀଙ୍କ ମୁହଁରୁ ସତ୍ୟ ଘଟଣା ଶୁଣିବା ପରେ ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରାଯାଇଥିଲା। ପରେ ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ ଘଟଣାରେ ଜଡ଼ିତ ଥିବା ଅଭିଯୁକ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିବା ନେଇ ସୂଚନା ମିଳିଛି। ସେପଟେ ଅଭିଯୋଗକୁ ସମର୍ଥ ଥଇଥାନ କେନ୍ଦ୍ରର ସମ୍ପାଦକ ଓ ସହାୟିକା ଖଣ୍ଡନ କରିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।